ଗାଡ଼ି ରହିଛି ଓଡିଶାରେ, କିନ୍ତୁ ଆପଣଙ୍କ ଗାଡ଼ି ନମ୍ବର ରହିଛି ଝାଡ଼ଖଣ୍ଡରେ। ଯେଉଁ ଜାଗାରୁ ଚୋରି ହେଉଛି, ବିଭିନ୍ନ ପ୍ରକାର ସୁନା ଅଳଙ୍କାର ଚୋରି ହେଉଛି, ଉପରସ୍ଥ ପୋଲିସ ଅଧିକାରୀଙ୍କ ଘରୁ ଚୋରି ହେଉଛି, କିନ୍ତୁ ଆପଣଙ୍କ ଘରେ ଆପଣଙ୍କ ବାଇକ୍ ରହିଛି, କିନ୍ତୁ ଗାଡ଼ି ନମ୍ବର ଦେଖେଇ ବିଭିନ୍ନ ଜାଗାରୁ ଲୁଟବାଟର ଶିକାର ହେଉଛନ୍ତି କିଛି ପୋଲିସ ଅଧିକାରୀ, ଯିଏ ଆସିଥିଲେ ଝାଡ଼ଖଣ୍ଡରୁ ତଦନ୍ତ କରି ଗିରଫ କରିବା ପାଇଁ ଆସିଥିଲେ ଓଡ଼ିଶା। ଆଉ ଘରେ ପହଞ୍ଚିଲା ବେଳକୁ ଯେଉଁ ଗାଡ଼ି ନମ୍ବରରୁ ଚୋରି ହେଇଥିଲା ସେ ଗାଡ଼ି ତାଙ୍କର, ଆଉ ଯେଉଁ ଲୋକର ଗାଡ଼ି ତାଙ୍କ ଗ୍ୟାରେଜରେ ସେ ଗାଡ଼ି ଥୁଆ ହେଇଥିଲା। କିନ୍ତୁ ଗୋଟେ ମନର ପ୍ରଶ୍ନ ଆସୁଛି ଯେ ଆପଣଙ୍କ ଗାଡ଼ି ଆପଣଙ୍କ ଘରେ ରହିଛି, ଚୋରି ହେଉଛି କେମିତି? ଇଏ ଗୋଟେ କଥା ସାମ୍ନାକୁ ଆସୁଛି। ଯାହାକୁ ଗିରଫ କରିବା ପାଇଁ ଝାଡ଼ଖଣ୍ଡ ପୋଲିସ ଆସିଥିଲେ, ତାଙ୍କଠୁ ବୁଝିବା କ'ଣ ଘଟଣା କ'ଣ ଥିଲା, କାହିଁକି ପୋଲିସ ଅଧିକାରୀମାନେ ଝାଡ଼ଖଣ୍ଡରୁ ଦୌଡ଼ି ଆସିଥିଲେ?
ଦେଖନ୍ତୁ, କିଛି ଦିନ ପୂର୍ବରୁ ଝାଡ଼ଖଣ୍ଡ ପୋଲିସ ପୁରା ଆସିଥିଲେ। ଗୋଟେ ବରିଷ୍ଠ ପୋଲିସ ଅଧିକାରୀଙ୍କର ବନ୍ଧୁଙ୍କର ଚେନ୍ ସ୍ନାଚିଂ ହେଇଥିଲା, ବହୁତ ଟଙ୍କାର ସୁନା ଚୋରି ହେଇଥିଲା। ତା ସହିତ ସେ ଆଖପାଖ ଅଞ୍ଚଳରେ ମଧ୍ୟ ଚୋରି ହେଇଥିଲା, ଯାହାର ମୋ ଗାଡ଼ି ଗୋଟେ ଥିଲା, ମୋ ଗାଡ଼ି ନମ୍ବର ଥିଲା, ସେମ୍ କଲର୍, ସେମ୍ ମଡ଼େଲ ଆଉ ସେମ୍ ନମ୍ବର, ଗାଡ଼ି ନମ୍ବର। ଆଉ ଗୋଟେ ବୌଦ୍ଧ ଆପଣଙ୍କର ଜି ଉଦୟଗିରି ଅଞ୍ଚଳର ଗୋଟେ ଗାଡ଼ି ଥିଲା, ତାର ବି ସେ ନମ୍ବର ଥିଲା ଓଡ଼ିଶାର ନମ୍ବର, କିନ୍ତୁ ଝାଡ଼ଖଣ୍ଡରେ ଦୁଇଟା ଗାଡ଼ି ଚୋରି ହେଇଥିଲା ଗୋଟିଏ ଜାଗାରେ। ତାକୁ CCTV camera ଦେଖିଥିଲେ। ମୋର ହାଇ ସିକ୍ୟୁରିଟି ନମ୍ବର ଅଛି, ଡିଜିଟାଲ ନମ୍ବର। ତାଙ୍କର ଥିଲା ନମ୍ବର ପ୍ଲେଟ୍ ଯେଉଁଟା ଷ୍ଟିକରିଂ ବାଲା ସେ ଥିଲା, ଆଉ କିନ୍ତୁ ବାକି ମଡ଼େଲ, କଲର୍ ସବୁ ସେମ୍ ଅଛି। ସେଥିପାଇଁ ପୋଲିସ ଯେତେବେଳେ ହଠାତ୍ ଆସିକି ପହଞ୍ଚିଲେ ଘରେ, ମୋ ଘରେ ପ୍ୟାନିକ୍ ହେଇଯାଇଥିଲେ। ପ୍ଲସ୍ ତା ସହିତ ଗାଁ ଭିତରେ ଯେହେତୁ ପଶିଲେ, ଲୋକମାନେ କହିଲେ ଏତେ ସବୁ ବାହାର ରାଜ୍ୟର ପୋଲିସ କାହିଁକି ଆସିଲେ, ହିନ୍ଦୀରେ କଥା ହେଉଛନ୍ତି। ତା ସହିତ ଇନଫୋଭାଲି ଥାନା ପୋଲିସ ମଧ୍ୟ ଥିଲେ। ଯେତେବେଳେ ଆସିଲେ ମୋ ଘରକୁ, ମୁଁ ନଥିଲି, ମୁଁ ଅଫିସରେ ଥିଲି। ମୋତେ କଲ୍ କଲେ, ଆଉ ମୋ ଘର ଲୋକ ଫୋନ୍ କଲେ। ମୁଁ କହିଲି ମୁଁ କ'ଣ ହେଇଛି, ମୁଁ ଯାଇ ପହଞ୍ଚୁଛି। ମୁଁ ଅଧଘଣ୍ଟା ଭିତରେ ଯାଇ ପହଞ୍ଚିଲି। ତା ସହିତ ଇନଫୋଭାଲି ପୋଲିସ ଯେହେତୁ ଜାଣିଛନ୍ତି, ସାମାଜିକ କ୍ଷେତ୍ରରେ ଆମକୁ କିଛିଟା ଲୋକ ଜାଣିଛନ୍ତି, ପୋଲିସ କହିଲେ ନାଇଁ ଇଏ, ମୁଁ ତାଙ୍କୁ କହିଲି କ'ଣ ହେଇଛି କୁହନ୍ତୁ। ସେ କହିଲେ ନାଇଁ, ଆପଣ ବାଇକ୍ଟା କେଉଁଠି ଅଛି ଆଣନ୍ତୁ, ଆମର ବାଇକ୍ ପାଖରେ କାମ, ତାପରେ ଆପଣଙ୍କ ସହିତ କଥା। ମୁଁ କହିଲି କ'ଣ ହେଇଛି କୁହନ୍ତୁ, ମୁଁ ପୁରା ସହଯୋଗ କରିବି। ଆଉ ମୁଁ କାର୍ ନେଇକି ଯାଇଥିଲି, ଅଫିସରେ ମୋ ବାଇକ୍ ଥିଲା। ସେଇଠୁ ମୁଁ କହିଲି କୁହନ୍ତୁ ଆପଣ ଯାହା ଅଛି, ମୁଁ ସହଯୋଗ କରିବି, କିଛି ଅସୁବିଧା ନାହିଁ। ସେଇଠୁ ଲୋକାଲ୍ ପୋଲିସ ମଧ୍ୟ କହିଲେ ନାଇଁ ସାର୍, ଯାହା କହୁଛୁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ସେ ସହଯୋଗ କରିବେ। ସେଇଠୁ ମୋତେ ଭିଡ଼ିଓ ଦେଖେଇଲେ, କହିଲେ ଏଇ ଆପଣଙ୍କ ଗାଡ଼ି ଆଉ ଚୋରି ହେଇଛି, ଗାଡ଼ି ଦେଖନ୍ତୁ, colour same, model same, number same, ଆଉ ଝାଡ଼ଖଣ୍ଡର ଚୋରି ହେଇଛି, ଗୋଟେ ବରିଷ୍ଠ ପୋଲିସ ଅଧିକାରୀଙ୍କର ରିଲେଟିଭଙ୍କର ଚେନ୍ ସ୍ନାଚିଂ ହେଇଛି, CCTV camera footage ଦେଖନ୍ତୁ। ମୁଁ କହିଲି ଆଜ୍ଞା, ମୋର ତ ଡିଜିଟାଲ ନମ୍ବର ଲାଗିଛି, ହାଇ ସିକ୍ୟୁରିଟି ନମ୍ବର, ଆପଣଙ୍କର ଏଇଟା ତ ଏଡ଼ିଟିଂ ନମ୍ବର, ମାନେ ଯେଉଁଟା ନମ୍ବର ପ୍ଲେଟ୍ରେ ଲେଖା ହୁଏ, ଷ୍ଟିକରିଂ ହୁଏ। ସେ କହିଲେ ହଁ, ଦେଖିଲେ ସେ ଗୋଟେ ଫାଷ୍ଟ ଦେଖିଲେ ସକ୍ ହେଇଗଲେ। ମୁଁ ଦେଖେଇଥିଲି ଫଟୋ ଗାଡ଼ିର। ତାପରେ ମୁଁ ଅଧଘଣ୍ଟା ପରେ ଗାଡ଼ି ନେଇକି ଗଲି ଥାନାକୁ। ଥାନାକୁ ଯିବା ପରେ ବାଇକ୍ ନେଇକି ଦେଖେଇଲି। ମୁଁ କହିଲି ଆଜ୍ଞା, ମୋ ଗାଡ଼ି ଏଇଟା, ମୋ ଘରେ CCTV camera ଲାଗିଛି, ଚେକ୍ କରନ୍ତୁ। ସେଇ ଡେଟ୍ରେ CCTV camera ମଧ୍ୟ ଫୁଟେଜ୍ ବାହାରିଲା। ତା 3 ଦିନର ଫୁଟେଜ୍ ଦେଲି ତାଙ୍କୁ, ଦେଖନ୍ତୁ ତା ପୂର୍ବରୁ ରାତିର, ତା ପରଦିନ ଟୋଟାଲ୍ ଗାଡ଼ି ମୁଁ ଘରେ ଅଛୁ। ସେ ଦେଖିଲେ, ସେଇଠୁ ମାନେ ଚକିତ ହେଲେ। ତା ସହିତ ମୁଁ ଲୋକାଲ୍ ଇନଫୋଭାଲି ଥାନାରେ ମଧ୍ୟ ଲିଖିତ ଭାବରେ ଦେଲି, ମୋ ଗାଡ଼ି ନାଁରେ ନମ୍ବରରେ ବି ଗୋଟେ ମିସ୍ କେସ୍ ହେଇଛି, ଏଇଟା ଗୋଟେ ଫାଇଲ୍ ଡାଏରୀ କରନ୍ତୁ। IIC ମଧ୍ୟ କହିଲେ ସାର୍, କିଛି ଇଏ ନାହିଁ, ଆବଶ୍ୟକ ନାହିଁ, ଆଉ ଆପଣଙ୍କୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ, ଯଦି ହେଇଛି ଏଇଟା ଭେରିଫାଏ କରନ୍ତୁ। ଭେରିଫାଏ କଲେ, CCTV camera ଦେଖି ସେ ଫୁଟେଜ୍ ନେଲେ ଝାଡ଼ଖଣ୍ଡ ପୋଲିସ।
କେତେ ଜଣ ଆସିଥିଲେ ପୋଲିସ ଅଧିକାରୀ?
ଝାଡ଼ଖଣ୍ଡରୁ 2-3 ଜଣ ଆସିଥିଲେ, ବାକି ଲୋକାଲ ଟିମ୍ ଆସିଥିଲେ 3-4 ଜଣ ପିସିଆରରେ। ଯେତେ ଦେଖନ୍ତୁ, ଗୋଟେ ସାଧାରଣ ପରିବାର, ଯଦି ସାଧାରଣ ଲୋକ ଗୋଟେ ଏ କେସ୍ରେ ଇନଭଲ୍ଭ ହେଇଥାନ୍ତା, ତାକୁ ଯଦି ହେଇଥାନ୍ତା, ସିଏ ତ ତାକୁ ଝାଡ଼ଖଣ୍ଡ ପୋଲିସ ତାକୁ ଗିରଫ କରିଥାନ୍ତା, ପ୍ରମାଣ ପରେ ପ୍ରମାଣିତ ହେଇଥାନ୍ତା, କିନ୍ତୁ କୋର୍ଟ ଯାଇଥାନ୍ତା, ଥାନା ଯାଇଥାନ୍ତା, ସେ ଯେଉଁ ଖର୍ଚ୍ଚାନ୍ତ ହେଇଥାନ୍ତା, ଗୋଟେ ସାଧାରଣ ଲୋକ ଭୟଭୀତ ହେଇଥାନ୍ତା। ଆମର କ'ଣ ଏସବୁ ଉପରେ ନଲେଜ ଅଛି, ଆମେ ଜାଣିଛୁ ଏସବୁ କେସ୍ ହୁଏ, ଏମିତି ବହୁତ ଜିନିଷ ହେଇଛି, ଆମେ ତ ଚୋରି କରିନୁ, ଆମେ ଭୟ କାହିଁ କରିବୁ? ସେଥିପାଇଁ ଆମେ କନଫିଡେଣ୍ଟଲି କଥା ହେଲୁ, ଡିସ୍କସନ୍ କଲୁ, ଏଟାକୁ କ୍ଲିୟର କଲୁ। କିନ୍ତୁ ଗୋଟେ ସାଧାରଣ ପରିବାର, ଗୋଟେ ସାଧାରଣ ଲୋକ ଯେମିତି ବୌଦ୍ଧର ମୋ CCTV କ୍ୟାମେରାକୁ ନେଇକି ସିଏ ବି କ୍ଲିୟର ହେଇଗଲେ, ସେ ଗାଡ଼ି ବି ଯାଇନି, ମୋ ଗାଡ଼ି ଯେମିତି ମୋ ଘରେ ତା ଗାଡ଼ି ଥିବ, ନହେଲେ ସେ ପିଲା ବି ଗିରଫ ହେଇଥାନ୍ତା ନା। ତ ଭାବନ୍ତୁ, ଏତେ ହାଇ ସିକ୍ୟୁରିଟି ନମ୍ବର, ଏତେ ପୋଲିସର ଏତେ କଡ଼ା ସୁରକ୍ଷା ଭିତରେ ମଧ୍ୟ ଚୋରି ହେଉଛି। ପୁଣି ଖୋଦ ଏଇ ଦେଖନ୍ତୁ, ଆମର ଯେମିତି ହେଇଥିଲା ନିରଞ୍ଜନ ପଟ୍ଟନାୟକରୁ, ମାନେ ଏସବୁ ଜିନିଷ ପ୍ରୋତ୍ସାହନ ଦେଉଛି କିଏ? ଆମ କେଉଁଠି ନା କେଉଁଠି ଆମ ଆଇନର କଡ଼ା କୋହଳ ଭାବ ରହୁଛି, ଯେଉଁଟାକି ଲୋକମାନେ ଗଲା ପରେ ଜେଲକୁ ଯାଇଛି, ଜେଲରୁ ସରି ଥାନାରୁ ଜେଲକୁ ଯିବା ଭିତରେ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି ନା ପୋଲିସ ଅଛନ୍ତି କିଛି ଓକିଲ ବେଲ୍ କରିଦେଉଛନ୍ତି। ତ ଆଇନ ବ୍ୟବସ୍ଥା କୋହଳ ହେଇଯାଉଛି କେଉଁଠି ନା କେଉଁଠି। ଦଣ୍ଡ ଯେହେତୁ କଡ଼ା ମିଳୁନି, ସେମାନେ ଆରାମସେ ସୁବିଧା ସହଜ ଉପାୟ ଗୋଟେ ଚୋରିର ମାଧ୍ୟମ, ସ୍ନାଚିଂର ମାଧ୍ୟମ ହେଇଯାଉଛି। ଆଗରୁ ମାଡ଼ ନାହିଁ, ମାଡ଼ ଥିଲା, ଏବେ ମାଡ଼ ନାହିଁ, ଭୟଭୀତ କେଉଁଠି ହେବେ ଚୋର? ତ ଯଦି କଡ଼ା ଦଣ୍ଡ ଗୋଟେ କାହାକୁ ମିଳନ୍ତା, 10 ବର୍ଷ ଜେଲ୍ ହୁଅନ୍ତା କି ତାକୁ କଡ଼ା ଦଣ୍ଡ ମିଳନ୍ତା, ତାକୁ ଯଦି ମାଡ଼ ହୁଅନ୍ତା, ଆଗରୁ ଯେମିତି ଥାନାରେ ଜେଲରେ ଚୋରମାନଙ୍କୁ ମାଡ଼ ହେଉଥିଲା, ସେ ଦଣ୍ଡ ସେ ଜିନିଷ ଉଠିଯାଇଛି ନା। ସେ ଜିନିଷ ଯେତେବେଳେ ଲାଗୁ ହୁଅନ୍ତା, ତାହେଲେ ଭୟଭୀତ ହୁଅନ୍ତା ଚୋର। ଆଗରୁ ପୋଲିସର ନାଁ ଶୁଣିଲେ ଚୋରମାନେ ଭୟଭୀତ ହେଉଥିଲେ, ଏବେ ପୋଲିସକୁ ଚୋରମାନେ ଲାଞ୍ଚ ଦେଇ ଦେଉଛନ୍ତି। ସେଇଥିପାଇଁ ତ ଏସବୁ ଜିନିଷ କ୍ରାଇମ୍ ବଢ଼ୁଛି ନା।
ଯଦି ଆପଣଙ୍କ ଘରେ CCTV ନଥାନ୍ତା, ତାହେଲେ ଆପଣ ପ୍ରମାଣିତ କେମିତି କରିଥାନ୍ତେ ଆମ ସେ ବାଇକ୍ ମୋର ଆଉ ଏଇଠି ଥିଲା ବୋଲି?
ଦେଖନ୍ତୁ, ସେ ଜିନିଷରେ ମୁଁ ପ୍ରମାଣ କରିବା ପାଇଁ ଆମ ପାଖେ ତ ଯଥେଷ୍ଟ ପ୍ରମାଣ ଅଛି। ମୋ ମୋବାଇଲ ନମ୍ବର ଟ୍ରାକ୍ କରିବେ, ସେଇ ଡେଟ୍ରେ କେଉଁଠି ଥିଲି ମୁଁ। ଆଉ ତା ମୋ ଗାଡ଼ି ଯେଉଁଟା ଅଛି, ଗାଡ଼ିର CCTV camera, ମୋ ଘରେ ନଥିଲେ ଗାଡ଼ି ମୋ ଅଫିସରେ ଥାନ୍ତା, CCTV camera ନଥିଲେ ମୁଁ ସେଇ ରୁଟ୍ରେ ବି ଯାଇଛି, ସେଇ ଡେଟ୍ର କ୍ୟାମେରା ଦେଖନ୍ତୁ, NHର କ୍ୟାମେରା ଲାଗିଛି। ଆମେ ଯଥେଷ୍ଟ ପ୍ରମାଣ ଆମ ପାଖରେ ଅଛି, ଆମେ କଲେକ୍ଟ ବି କରିବୁ। ଆଉ ଆଜ୍ଞା ଆଇନର ଆଶ୍ରୟ ନେବୁ। ଆଉ ଯେ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଅସୁବିଧା ହେବ, ସେମାନେ ଝାଡ଼ଖଣ୍ଡ ଯାଇଥାନ୍ତେ।
ସମାଜରେ ରହୁଥିବା ସାଧାରଣ ଲୋକମାନଙ୍କର ଯଦି ଏମିତି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ଭୟଭୀତ ହେଇଯିବେ କି ନାହିଁ? ମାନେ
ନିହାତି ଭାବେ ଗୋଟେ ସାଧାରଣ ପରିବାର ତ ନିହାତି ଭାବେ ଭୟଭୀତ ହେବେ। ଆଉ ତାଙ୍କୁ ତ ପ୍ରଥମେ ସେ ଝାଡ଼ଖଣ୍ଡ ପୋଲିସ ତାଙ୍କୁ ନେଇକି ଯାଇଥାନ୍ତେ, ସେ ଗାଡ଼ିଟାକୁ ଲୋକାଲ ପୋଲିସ ଥାନାରେ ରଖିଥାନ୍ତେ, ଯେ ପର୍ଯ୍ୟନ୍ତ ପ୍ରମାଣ ନ ହେଇ ସେ ଗାଡ଼ିଟା ଥାନାରେ ସଡ଼ିଥାନ୍ତା ନା। ଗୋଟେ ଲୋକ ଭୟଭୀତ ହେଇଥାନ୍ତା, ଯାଇଥାନ୍ତା।
ନିର୍ଦ୍ଦୋଷ ଲୋକଟା ବି ଦୋଷ।
ଲୋକଟା ବି ଜେଲ୍ ଯାଇଥାନ୍ତା କି ଆପଣ ଥାନାକୁ ଯାଇକି 41ରେ ବେଲ୍ ହେଇଥାନ୍ତା। ତ ନିହାତି ଭାବରେ ଏଇଟା ଗୋଟେ ଇଏ ରହୁଛି। ଆଉ ପୋଲିସର ପେଟ୍ରୋଲିଂଟାକୁ ବଢ଼ାଇବାକୁ ପଡ଼ିବ। ହାଇ ସିକ୍ୟୁରିଟି ନମ୍ବର ଖାଲି କରିଦେଲେ ହେବନି। ଆରଟିଓ ମାନଙ୍କୁ ମଧ୍ୟ ସବୁ ରାଜ୍ୟର ଆଲର୍ଟ କରନ୍ତୁ, ପୋଲିସ ବିଭାଗକୁ ମଧ୍ୟ ଆଲର୍ଟ କରନ୍ତୁ ଆଉ ପେଟ୍ରୋଲିଂଟାକୁ ଟିକେ କଡ଼ା କରନ୍ତୁ। କାରଣ ଯେତେ ସବୁ ବେନାମୀ ନମ୍ବର, ବେନାମୀ ଗାଡ଼ି ଆସୁଛି ବିନା ହେଲମେଟରେ, ଯଦି ପେଟ୍ରୋଲିଂ ଟିମ୍ ଆକ୍ଟିଭ ହେଇଯିବେ ଆଜ୍ଞା, ବାରଣା ଚୋର ରାସ୍ତା ଉପରେ ଧରା ପଡ଼ିବେ। ଆପଣ ଗାଡ଼ି ପୋଲିସ ଚେକିଂ ଯେଉଁଠି କରୁଛି ନୁହଁ, ପୁରା ପେଟ୍ରୋଲିଂ ବାଇକ୍ ଯେମିତି ଭୁବନେଶ୍ୱର ରାଜଧାନୀ ବୁଲୁଥିଲା, ଯଦି ରାଜଧାନୀ ଭୁବନେଶ୍ୱରରେ ସେମିତି ବଢ଼ିବ, ଅନ୍ୟ ୱେଷ୍ଟବେଙ୍ଗଲ ଆଜ୍ଞା ଦେଖିବେ, ଝାଡ଼ଖଣ୍ଡ, ଅନ୍ୟ ରାଜ୍ୟରୁ ମଧ୍ୟ ଆସିକି ଓଡ଼ିଶାରେ ଚୋରି କରିକି ପଳାଉଛନ୍ତି। ଆଉ ତାଙ୍କୁ ଧରିବ କେମିତି ପୋଲିସ? ଯଦି ଗୋଟେ ବଡ଼ ମୁଁ ଗୋଟେ ସାଧାରଣ ଲୋକ ହିସାବରେ ଯଦି କହିବି, ମୋର ଚୋରି ହେଲା, ପୋଲିସ ତ କେସ୍ କରି ଝାଡ଼ଖଣ୍ଡ ଯିବ ନା ଆରେଷ୍ଟ କରିବାକୁ। ଯଦି ଗୋଟେ ନେତା, ମନ୍ତ୍ରୀ, ଗୋଟେ ବଡ଼ ଅଧିକାରୀ ହେଇଥିବ, ପୋଲିସ ଅଧିକାରୀ, ତାଙ୍କ କେସ୍ ଗୁରୁତ୍ୱ ନେଇକି ଯାଉଛନ୍ତି, କିନ୍ତୁ ସାଧାରଣ ଲୋକ କେବେ ଯାଉନାହାନ୍ତି। ଅନେକ କେସ୍ ଆମ ପାଖରେ ଅଛି। ତ ସେଥିପାଇଁ ପୋଲିସ ବିଭାଗ ସଚେତନ ହୁଅନ୍ତୁ, କିଛି ନିଯୁକ୍ତି ଦିଅନ୍ତୁ ନୂଆ ପୋଲିସ ବାଲାଙ୍କୁ ଆଉ ତାଙ୍କୁ ପେଟ୍ରୋଲିଂ ବାଇକ୍ ଦିଆଯାଉ। ତା ଦ୍ୱାରା ଗଭର୍ଣ୍ଣମେଣ୍ଟର ମଧ୍ୟ ଟିକସ ଅଧିକା ଆଦାୟ ହେବ। ଯେଉଁଠି ଦେଖିବେ ହେଲମେଟ୍ ନାହିଁ, ଯେଉଁଠି ଦେଖିବେ ଗାଡ଼ି ନମ୍ବର ଇନ୍ସୁରାନ୍ସ ନାହିଁ, ଯେଉଁଠି ଗାଡ଼ି ସିଟ୍ ବେଲ୍ଟ ନାହିଁ, ଯେଉଁଠି ବେନାମୀ ନମ୍ବର ଆଉ ଚୋରା ଗାଡ଼ି ଅଛି, ସେଇଠି ହିଁ ତାଙ୍କୁ ଅନ୍ the spot fine କାଟନ୍ତୁ, ତାଙ୍କୁ ସାଙ୍ଗେ ସାଙ୍ଗେ ଗିରଫ କରିକି ଦଣ୍ଡ ଦିଅନ୍ତୁ। ତାହେଲେ ଯାଇ ଏସବୁ ଚୋରି ବନ୍ଦ ହେଇପାରିବ।
ତ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଆପଣଙ୍କ ଯଦି ଗାଡ଼ି କିଣୁଛନ୍ତି, ତାହେଲେ ଆପଣ ସାବଧାନ ହେଇଯାଆନ୍ତୁ। ଆପଣଙ୍କ ଗାଡ଼ି ନମ୍ବରରେ ହେଇପାରେ ଲୁଟବାଟ ହେଇପାରେ, କିନ୍ତୁ ଆପଣ ଜାଣିପାରିବେ ନାହିଁ ଯେ ଆପଣଙ୍କ ଗାଡ଼ି ନମ୍ବରକୁ କିଏ ଗୋଟେ ଲୁଟେରା ଲୁଟ୍ କରିବା ପାଇଁ ଆପଣଙ୍କ ଗାଡ଼ିକୁ ଏକ ମାଧ୍ୟମ ବନେଇଥିବ। ଯଦି ଆଜି CCTV ଲାଗିନଥାନ୍ତା, ହୁଏତ ବହୁତ କଷ୍ଟ ହୋଇଥାନ୍ତା ପ୍ରମାଣିତ କରିବା ପାଇଁ ଯେ ଗାଡ଼ି ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ଘରେ ଥିଲା ବୋଲି। ଇଏ ଗୋଟେ ପ୍ରକାର କଥା ସାମ୍ନାକୁ ଆସୁଛି ଯେ ଇଏ ଲୁଟ୍ କେବେ କମିବ, କେବେ ପ୍ରଶାସନ ଅଧିକାରୀମାନଙ୍କର ଇଏ ପେଟ୍ରୋଲିଂ କଥା କୁହନ୍ତୁ, ବିଭିନ୍ନ ପ୍ରକାର ନାରୀ ନିର୍ଯାତନା ହେଉଛି, ଲୁଟ୍ ହେଉଛି, ଚୋରି ହେଉଛି, ଫେକ୍ ପୁଲିସ ଆସୁଛନ୍ତି, କେଉଁ ଜାଗାରୁ ଆସୁଛନ୍ତି, କାହିଁକି ପୁଲିସ ପାଖରେ ସେ ପ୍ରମାଣ ନାହିଁ? ଆଜି କ'ଣ ପ୍ରଶାସନର ଉପରସ୍ଥ ଅଧିକାରୀ, କମିଶନର ଆଉ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି, ସିଏ ଅସଲି ନା ନକଲି, ଇଏ ବି ଗୋଟେ ପ୍ରକାର କଥା ସାମ୍ନାକୁ ଆସୁଛି। ବିଭିନ୍ନ ପ୍ରକାର କଥା ଯେତେବେଳେ ଆପଣଙ୍କ ସାମ୍ନାକୁ ଆସିବ, ବିଭିନ୍ନ ପ୍ରଶ୍ନ ଆପଣଙ୍କ ସାମ୍ନାକୁ ଆସୁଛି। କେତେବେଳେ ଇଏ ପ୍ରଶାସନର ନିଦ ଭାଙ୍ଗିବ, କେତେବେଳେ ହାଇ ସିକ୍ୟୁରିଟି ସବୁ ଜାଗାରେ ପେଟ୍ରୋଲିଂ ହେବ, କେମିତି ଯେଉଁ ଲୁଟବାଟ କମିବ, ତାକୁ ନିର୍ଦ୍ଦିଷ୍ଟ ଭାବରେ ଆଖି ଦୃଶ୍ୟ କରୁଛି କି ପ୍ରଶାସନ ଅଧିକାରୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଟିଭି ଓଡ଼ିଶା।